ସରକାର ପ୍ରତିଗାଁ କୁ ସଡକ, ପ୍ରତିଘରେ ପାନୀୟଜଳର ନାରା ଦେଇ ବିକାଶ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ପ୍ରଶାସନିକ ବୈମାତୃକ ମନୋଭାବ ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି ଲୋକେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଘାଟମାଳ ପଞ୍ଚାୟତ ଡୁମେରବାହାଲ ଗାଁରେ। ସମ୍ପୂର୍ଣ୍ଣ ଆଦିବାସୀ ଅଧ୍ୟୁଷିତ ପହରିଆ ଚିନ୍ଦା ସମ୍ପ୍ରଦାୟର ୭୪ ପରିବାରର ୩୧୬ ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମର ଲୋକେ ବନଜାତ ଦ୍ରବ୍ୟ ସଂଗ୍ରହ ଏବଂ ଚାଷବାସ ଉପରେ ନିର୍ଭର କରି ଚଳନ୍ତି। ଏମାନଙ୍କ ପାଇଁ ପାଣି ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି। ଗାଁରେ ଥିବା ପାଞ୍ଚଟି ନଳକୂପରୁ ଚାରିଟି ଅଚଳ ହୋଇଥିବା ବେଳେ ଏକମାତ୍ର ନଳକୂପରୁ ଫ୍ଲୋରାଇଡ ଯୁକ୍ତ ପାଣି ବାହାରୁଥିବାରୁ ନିକଟସ୍ଥ ନଦୀରେ ବାଲିଚୁଆ କରି ପାଣି ସଂଗ୍ରହ କରି ଚଳୁଛନ୍ତି।
ଚାରିଟା ନଳକୂଆ ବନ୍ଦ ହେଇଯାଇଛି ଆରୁ ପୁରା ଗୋଟେ ନଳକୂଆ ଖରାପ ବାହାରୁଛି ପେନ୍।
ପେନ୍ ପିଇବାଟା କେନୁ ଆନସ?
ପେନ୍ ନାଇଁ 2-3 କିଲୋମିଟର ନୁ ଆଣିଛୁ ଆର୍ ଖାଉଛୁ।
ପେନ୍ କାଜେ ଅସୁବିଧା ହଉଛେ, 2 କିଲୋମିଟର କେ ପେନ୍ ଆନି ଯାଉଛୁ। ମୁଡ଼ କାନ ଦୁଖି ଯାଉଛେ, ଗୋଡ଼ ହାତ। ଚାରିଟା ନଲ୍ ଖରାପ ହେଇଛେ, ଗୋଟେ ନଲ୍ ଲାଲ ବାହାରୁଛେ।
ଏ ପେନ୍ କିଆ କରିବୁ ତ ବୁଆ, ନଦୀର ପେନ୍ ଆନସୁ ଆର୍ ଖେସୁ।
ଅନେକ ଦାବି ସତ୍ତ୍ୱେ ସମସ୍ୟା ଦୂର ହୋଇପାରି ନାହିଁ। ତୁରନ୍ତ ଗ୍ରାମବାସୀଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ଦାବି ହୁଏ।
ପାଞ୍ଚଟି ଟ୍ୟୁବୱେଲ୍ ଖରାପ ଅଛି ବୋଲି ଏବଂ ତାକୁ 2 ଦିନ ପରେ ମୁଁ ସବୁ ମ୍ୟାଟେରିଆଲ୍ ମାନେ ପାଇପ୍ସ ରଡ଼୍ ଦେଇକରି ଆମର ଯେଉଁ SCM ଅଛନ୍ତି, ଫିଟର ମିସ୍ତ୍ରୀ ଅଛନ୍ତି, ସେମାନଙ୍କୁ ପଠେଇ ମରାମତି ପାଇଁ ପଠେଇଥିଲି। ସେମାନେ ଦୁଇଟି ଟ୍ୟୁବୱେଲ୍କୁ ସଜାଡ଼ିକି ଆସିଛନ୍ତି। ବାକି ଯେଉଁ ତିନୋଟି ଟ୍ୟୁବୱେଲ୍ ରହିଲା, ସେଥିରୁ ଦୁଇଟି ଟ୍ୟୁବୱେଲ୍କୁ ଖୋଲି ଦେଇଛନ୍ତି। କିନ୍ତୁ ଯେହେତୁ ସେ ତାଙ୍କ ପାଖରେ ସିଲିଣ୍ଡର ନଥିଲା ଏବଂ ପ୍ଲଞ୍ଜର ୟୋକ୍ ବଡ଼ି ନଥିଲା, ତେଣୁ ସେମାନେ କରିପାରିନାହାନ୍ତି। ଆଉ ମୋତେ 2 ଦିନ ସମୟ ଦିଅନ୍ତୁ। ସେ 2 ଦିନ ସମୟ ଭିତରେ ମୁଁ ସେଇଟା ଖଡ଼ିଆରୁ ମଗେଇ, ସିଲିଣ୍ଡର ମଗେଇ ଆଉ ପ୍ଲଞ୍ଜର ୟୋକ୍ ବଡ଼ି ମଗେଇ ସେ ଦୁଇଟିକୁ ମୁଁ ମରାମତି କରିଦେବି।
ସାର୍, ସେଟା ଫ୍ଲୋରୋସିସ୍ ଏରିଆ।
ଫ୍ଲୋରୋସିସ୍ ହେଲା ବୋଲି ମୁଁ ମାନେ ଟେଷ୍ଟିଂ କରିବାକୁ ପଠା ହେବ ପାଣି। ଟେଷ୍ଟିଂ କଲା ପରେ ଯଦି ଫ୍ଲୋରାଇଡ଼ ବାହାରିଲା, ତେବେ ସେଟାକୁ ଡିଫ୍ଲୋରେସନ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିକି ଆମ ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ସିନାପାଲିରୁ ଯୁଗଳ କିଶୋର ମହାନନ୍ଦ, ଓଡ଼ିଶା ଟାଇମ୍ସ।